ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲିଜା ଆପଣମାନଙ୍କୁ welcome କରୁଛି ମୋର YouTube channel Liza's Food and Fitness। I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ହେଲ୍ଦି ରେସିପି, ଯାହାକୁ ଖାଇ ଆପଣମାନେ ଆପଣମାନଙ୍କର ୱେଟ୍ ଲସ୍ କରିବା ସଙ୍ଗେ ସଙ୍ଗେ ହେଲ୍ଦି ରହିପାରିବେ, ଫିଟ୍ ଆଣ୍ଡ ଫାଇନ୍ ରହିପାରିବେ। ତ ଫ୍ରେଣ୍ଡସ୍, ଏହି ହେଲ୍ଦି ରେସିପିଟି ହେଉଛି ନୋ ଅଏଲ୍ ମଟର ତରକାରୀ। ଏହି ରେସିପିରେ ମୁଁ ଆଦୌ ବି ଅଏଲ୍ ୟୁଜ୍ କରିନାହିଁ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ ଏବଂ ମୋର ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିକୁ ଅଧାରୁ ଆଦୌ ବି ସ୍କିପ୍ କରିବେ ନାହିଁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନାହାନ୍ତି, ତାହେଲେ ଆପଣ ଏହି ନୋ ଅଏଲ୍ ମଟର ତରକାରୀଟିକୁ ଭଲ ଭାବେ ପ୍ରସ୍ତୁତ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଏହି ନୋ ଅଏଲ୍ ମଟର ତରକାରୀର ପ୍ରସ୍ତୁତ ପ୍ରଣାଳୀ ଦେଖିନେବା।
ଫ୍ରେଣ୍ଡ, ନୋ ଅଏଲ୍ ମଟର ତରକାରୀ ବନାଇବା ପାଇଁ ମୁଁ ପ୍ରଥମେ କିଛି ମଟରକୁ ପାଣିରେ ଭିଜେଇ ରଖିଥିଲି। ଏହାକୁ ଏବେ ମୁଁ ଲୁଣ ହଳଦୀ ଦେଇ ପ୍ରେସରରେ ସିଝାଇ ନେବି। ଏବେ ମୁଁ ଲୁଣ ହଳଦୀ ଦେଇ ମଟରକୁ ଗ୍ୟାସରେ ପ୍ରେସର କୁକରରେ ସିଝାଇବା ପାଇଁ ବସାଇ ଦେଇଛି। ଏବେ ଆମେ ଏଇ ଯେଉଁ ମସଲା ଗୁଡ଼ିକୁ ସବୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, କିଛି ରସୁଣ ମୁଁ ନେଇଛି, 1.5 ଇଞ୍ଚର ଖଣ୍ଡେ ଅଦା ନେଇଛି, ଡାଲଚିନି, ଗୁଜୁରାତି 3ଟି ନେଇଛି ଏବଂ ପିଆଜ ଗୋଟେ ନେଇଛି ଏବଂ ମୋ ପାଖରେ ବଡ଼ ଟମାଟୋ ଥିଲା, ତେଣୁ ମୁଁ ଏଥିରୁ ଫାଳେ ନେବି। ଆପଣମାନଙ୍କ ପାଖରେ ଯଦି ଛୋଟ ଟମାଟୋ ଥିବ, ତାହେଲେ ଆପଣ ଗୋଟେ ନେବେ। ଏହାକୁ ସବୁ ଆମେ ଗ୍ରାଇଣ୍ଡର ଜାର୍ରେ ଏବେ ମୁଁ ମିକ୍ସ କରିଦେବି, ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମଟରଟି ଏବେ ଆମର ବହୁତ ଭଲ ଭାବେ ସିଝି ଯାଇଛି ଏବଂ ମୁଁ ସମସ୍ତ ମସଲାକୁ ମଧ୍ୟ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ଏବେ ଆମେ ଗ୍ୟାସରେ ପ୍ୟାନ୍ ବସାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ପ୍ୟାନ୍ଟି ଗରମ ହେଇଯାଇଛି। ମୁଁ ଏବେ ଏଥିରେ ଆମର ଗ୍ରାଇଣ୍ଡିଙ୍ଗ କରିଥିବା ମସଲା ଗୁଡ଼ିକୁ ପକାଇ ନେବି। ଫ୍ରେଣ୍ଡସ୍, ଏଥିରେ ମୁଁ ଆଦୌ ବି ଅଏଲ୍ ୟୁଜ୍ କରିବି ନାହିଁ। ଆପଣ ଦେଖନ୍ତୁ ଭଲ ଭାବେ କେମିତି ଏହା ତିଆରି ହେଉଛି। ଦେଖନ୍ତୁ, ଏହା ଏବେ ଫୁଟୁଛି। ଆମେ ଲୋ ଗ୍ୟାସରେ, ଗ୍ୟାସକୁ ଲୋ କରି ଆମେ ମସଲାଟିକୁ କଷିବା। ଯେହେତୁ ଆମେ ଏଥିରେ ଅଏଲ୍ ୟୁଜ୍ କରିନୁ, ଯେମିତି ମସଲାଟି ଲାଗି ନଯାଏ ସେ ପ୍ରତି ସମସ୍ତେ ଧ୍ୟାନ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ମୁଁ ଏବେ ହଳଦୀ ଗୁଣ୍ଡ ଦେବି, କାଶ୍ମୀର ଚିଲି ପାଉଡ଼ର ଦେବି। ତାପରେ ଏହାକୁ ଏବେ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ମୁଁ ଏବେ ଟିକେ ଲଙ୍କା ଗୁଣ୍ଡ ଦେଲି, କଟା ଧନିଆ ପତ୍ର ଦେବା। ତାପରେ ଏଥିରେ ଆମେ ଟିକେ ପାଣି ଦେଇଦେବା। ମସଲାଟିକୁ ଭଲ ଭାବେ ହେବା ପାଇଁ ଆମେ ଏଥିରେ ଟିକେ ପାଣି ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମସଲାଟି ଆମର ରେଡ଼ି ହେଇନାହିଁ। ଏହାକୁ ଆମେ ଭଲ ଭାବେ କଷିବା ଯେପର୍ଯ୍ୟନ୍ତ ଏଥିରୁ ଅଦା, ରସୁଣ, ପିଆଜର କଞ୍ଚା ସ୍ମେଲଟା ନ ଯାଇଛି, ସେ ପର୍ଯ୍ୟନ୍ତ ଏହାକୁ ଆପଣମାନେ କଷିବେ। ଫ୍ରେଣ୍ଡସ୍, ଏବେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ ରଖିଦେବେ। ସେତେବେଳେ ଲୋ କରିବା କଥା କହିଥିଲି, ଏବେ ଟିକେ ମିଡ଼ିୟମ୍ କରି ମସଲାଟିକୁ କଷିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଏଥିରେ ଟିକେ ଲୁଣ ଦେବି। ଲୁଣ ଦେଇ ଏହାକୁ ଆଉ ଟିକେ ଭଲ ଭାବେ କଷି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମସଲାଟି ଆମର ହେଇ ଆସିଲାଣି। ଏଥିରେ ଏବେ ଆମେ ଅଳ୍ପ ଟିକେ ଧନିଆ ଗୁଣ୍ଡ ଦେବା, ଅଳ୍ପ ଟିକେ କରି ପାଉଡ଼ର ଦେବା। ଏହାକୁ ଏବେ ଆମେ ମିକ୍ସ କରିନେବା। ଦେଖିବେ, ଯେପର୍ଯ୍ୟନ୍ତ ଅଦା, ରସୁଣ, ପିଆଜର କଞ୍ଚା ସ୍ମେଲ୍ ଯାଇନାହିଁ, ସେ ପର୍ଯ୍ୟନ୍ତ ଆପଣ ମସଲାଟିକୁ କଷୁଥିବେ। ଯେହେତୁ ଏଥିରେ ଆମେ ଆଦୌ ବି ଅଏଲ୍ ୟୁଜ୍ କରିନୁ, ତେଣୁ ମସଲାକୁ ଟିକେ ଅଧିକ ସମୟ ପର୍ଯ୍ୟନ୍ତ କଷିବେ। ମସଲାଟି ଆମର ଏବେ ସମ୍ପୂର୍ଣ୍ଣ ରୂପେ ହେଇଯାଇଛି। ଏବେ ପାଣି ଏଥିରୁ ଶୁଖିଯାଇଛି, ମସଲା ଏବେ ହେଇଗଲାଣି। ଏଥିରେ ଏବେ ଆମେ ମଟର ପକାଇଦେବା। ଏହାକୁ ଏବେ ଆମେ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ପାଣି ଦେଇଦେବା। ପାଣି ଓ ମଟରକୁ ଏବେ ଟିକେ ଆମେ ମିକ୍ସ ହେବା ପାଇଁ ଛାଡ଼ିଦେବା, ଟିକେ ଫୁଟିଯାଉ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ କଭରଟି ମୁଁ ବାହାର କରିନେବି। ନୋ ଅଏଲ୍ ମଟର କରିଟି ଏବେ ଆମର ସମ୍ପୂର୍ଣ୍ଣ ଭାବେ ହେଇଯାଇଛି। ଏହାକୁ ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା ଏବଂ ଗୋଟେ ବାଉଲକୁ ବାହାର କରିନେବା। ତରକାରୀଟି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଯାଇଛି। ଏବେ ଏହାକୁ ଆମେ ଧନିଆ ପତ୍ର ଦେଇ ସଜେଇ। ଫ୍ରେଣ୍ଡସ୍, ଏଇ ନୋ ଅଏଲ୍ ମଟର ତରକାରୀଟାକୁ ଖାଇବା ଦ୍ୱାରା ଆପଣ ୱେଟ୍ ଲସ୍ ହେବା ସହିତ ଆପଣ ହେଲ୍ଦି ରହିପାରିବେ, ଫିଟ୍ ଆଣ୍ଡ ଫାଇନ୍ ରହିପାରିବେ। ତ ଫ୍ରେଣ୍ଡସ୍, ଏଇ ନୋ ଅଏଲ୍ ମଟର ତରକାରୀ ବନାନ୍ତୁ, ଘରେ ଖାଆନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବାକୁ ଆଦୌ ବି ଭୁଲିବେ ନାହିଁ। ଆଜି ପାଇଁ ଏତିକି। Take care and bye bye.